ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ ଜଣେଇ ଆଜି ମୁଁ ଷ୍ଟାର୍ଟ କରୁଛି ଆଜିର ଏହି ବ୍ଲଗ୍କୁ। ଆଉ ଏହି ଉପରାନ୍ତେ ଆଜି ଆମେ ବୁଲିବାକୁ ଯାଉଛେ ରାଜସୁନାଖଳାରୁ ରଣପୁର। ଯେଉଁ ପାହାଡ଼ ଗୁଡ଼ିକ ଦେଖାଯାଉଛି ଡାହାଣ ପାର୍ଶ୍ୱରେ, ଆପଣମାନେ ଦେଖିପାରୁଛନ୍ତି, ବହୁତ ଦୂରରୁ ଅଛି ଅବଶ୍ୟ। ଆଉ ବର୍ତ୍ତମାନ ଆଜି ତ ହେଉଛି ସେପ୍ଟେମ୍ବର 30 ତାରିଖ, ଯେହେତୁ ଶୀତ ଦିନ ଚାଲିଛି, କୁହୁଡ଼ା ଚାରିଆଡ଼େ ପୁରା ଆଚ୍ଛାଦିତ ହେଇକି ରହିଅଛି। ଆଉ ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗି ଦେଉଛି ଯେ ଆଉ ସେ ବହୁତ ଦିନ ପରେ ପୋଷ୍ଟଟା କରୁଛି, ଯେହେତୁ ମୁଁ ମୋର ଚ୍ୟାନେଲରେ ସର୍ଟ ଭିଡ଼ିଓକୁ ଟିକେ ପ୍ରମୋଟିଂ କରୁଥିଲି, ସେଥିଲାଗି ଲଙ୍ଗ୍ ଭିଡ଼ିଓରେ ଏତେ ପ୍ରାଧାନ୍ୟ ଦେଇପାରିନଥିଲି। ସେ ଯାହା ବି ହେଉ, ଆଉ ବହୁତ ଭଲ ଲାଗିଲା ଆଜି ବ୍ଲଗ୍ଟି ଆଉଥରେ ପୁନର୍ବାର ଉପସ୍ଥାପନ କରିବାର ସୌଭାଗ୍ୟ ଅର୍ଜନ କଲି ଆପଣଙ୍କ ପାଖରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲେଣି। ଯେଉଁ ବଡ଼ ପାହାଡ଼ଟି ଦେଖାଯାଉଛି ସର୍ବ ଉପରେ ଦେଖିବେ, ପୁରା ମାର୍କ କରିବେ, ଏତେ ଦୂରରୁ ଜଣାପଡ଼ିବନି ଆପଣମାନଙ୍କୁ। ଏଇ ଗୋଟିକ ହେଉଛି ମା ମଣିନାଗଙ୍କର ପାହାଡ଼, ଯାହାକି ଆପଣମାନେ ହଜାର ହଜାର ୟୁଟ୍ୟୁବ୍ ବ୍ଲଗର୍ ମାନେ ଆସନ୍ତି ଆଉ ଏଇଠାକରେ ମାଆଙ୍କର ଦର୍ଶନ କରିବା ପାଇଁକି, ତା ସହିତ ବ୍ଲଗିଂ କରିବା ପାଇଁକି। ଯେହେତୁ ଏଇଟା ଗୋଟେ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ସର୍ବ ଓଡ଼ିଶା ସ୍ତରରେ। ଆଉ ତାର ଆହୁରି ବେଶୀ ସ୍ପେଶାଲିଟି ହେଉଛି ସବୁ ରାସ୍ତା ତାର ଜିଗଜାଗ୍ ଟାଇପ୍ର ହେଇଛି। ସେଇଠିକି ଆପଣ ଏବେ ତାକୁ ଦେଖିବାକୁ ପାଇବେ, ଜିଗଜାଗ୍ ଟାଇପ୍ର ହେଇଛି ଆଉ ବହୁତ ମାନେ ଡେୟାର ଡେଭିଲ୍ସ ଭଳିଆ ଲାଗେ ତା ଉପରେ ଚଢ଼ିଗଲା ଆସିକି ଚାରିପଟ ରାଉଣ୍ଡିଂ ଅପ୍ ହେଇକି। ଏଇଠି ଏତେ ଉଚ୍ଚା ପାହାଡ଼ ଦେଖୁଛନ୍ତି, ଇଏ ଅଲଗା ପାହାଡ଼ ଭଳିଆ ଏମିତି ଲମ୍ବା ଲମ୍ବା ରାସ୍ତା ଯାଇନଥାଏ, ପୁରା ତୀକ୍ଷ୍ଣ ହେଇକି ଗୋଟିଏ ସିଧା ରାସ୍ତା ଯାଇଛି। ଆଉ ବହୁତ କର୍ଭ ଅଛି ସେଇଠିକିନି। ତଥାପି ଉପରକୁ ଯିବା ପାଇଁ ହେଲେ ଆପଣଙ୍କର ପାଖାପାଖି 20ରୁ 25ଟି କର୍ଭ ନେଇକି ଯିବାକୁ ପଡ଼ିବ। ସଡ଼ନ୍ ସଡ଼ନ୍ କର୍ଭ, ମାନେ 30 ମିଟର ଯାଇଥିବେ, ପୁଣି ଗୋଟେ କର୍ଭ ଆସିବ ସଡ଼ନ୍ ଉପରକୁ ଉଠିଲେ। ପୁରା ପାଖକୁ ଆପଣ ଜୁମ୍ କରିଦେଲେ ତଥାପି ଆପଣ ଦେଖିପାରିବେ ବୋଲି। ଆଉ ଫାଟି ଯାଉଛି ତ ସେଥିଲାଗି ଜୁମ୍ ଆଉଟ୍ କରିଦେଉଛି। ଏତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅପୂର୍ବ ଗନ୍ତାଘର ଇଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟତାପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ଚେତନା ଶକ୍ତିକୁ ନେଇକି ଯେଉଁ ପାହାଡ଼ଟି ତିଆରି ହେଇଛି, ଆଉ ତାର ଚିନ୍ତନ ଏବଂ ଇତିହାସ ବହୁତ ପ୍ରାଚୀନ। ଯେତେବେଳେ ରାଜା ରଣପୁର ରାଜା ଥିଲେ, ସେ ସେଇଠିକି ସବୁଦିନ ଚାଲିକି ଯାଆନ୍ତି ଏବଂ ଦେବୀଙ୍କର ପୂଜାର୍ଚ୍ଚନା କରିକି ନୀତିଦିନ ଉପରୁ ଶିଖରରୁ ତଳକୁ ଆସନ୍ତି। ଆସିବା ସମୟରେ ମା ସ୍ୱପ୍ନାଦେଶ ଦିନେ ଦେଲେ ଯେ ଏତେ ବାଟ ଏତେ ପରିଶ୍ରମ କରିକି ଆସନ୍ତୁ ନାହିଁ, ଆପଣଙ୍କ ପାଇଁ ଗୋଟେ ତଳେ ଗୋଟେ ତଳ ମଣିନାଗ କରି ମନ୍ଦିର ତିଆରି କରନ୍ତୁ, ଯାହାକି ଆପଣଙ୍କ ସହିତ ସମସ୍ତ ଭକ୍ତମାନେ ବି ତାକୁ ଦେଖି ଦର୍ଶନ କରିପାରିବେ ମୋତେ। ସେଇଦିନ ଠାରୁ ତଳ ମଣିନାଗକୁ ଯାଇ ଦର୍ଶନ କଲେ ଉପର ମଣିନାଗର ଭକ୍ତି ଏବଂ ଭାବନା ଏବଂ ଫଳ ମିଳିଥାଏ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ରଣପୁର ବଜାରରେ। ଏଇ ବଜାରଟି ବହୁତ ସଂକୀର୍ଣ୍ଣ ରାସ୍ତା, ଯେହେତୁ ବହୁତ ପ୍ରାଚୀନ ଅମଳରୁ ତିଆରି ହେଇଥିଲା, ସେଇ ଅନୁସାରେ ରାସ୍ତାଟି ତିଆରି ହେଇଛି। ଦୁଇ ପାର୍ଶ୍ୱରେ ଘର ଅଛି, ସବୁ ଦେଖିପାରୁଛନ୍ତି, ବଜାର ମାନ ଅଛି। ଏଇଠୁ ରାସ୍ତାଟି କ'ଣ ଠାକୁରଙ୍କର ମନ୍ଦିର ଗୋଟେ ପଡ଼ିଲାଣି। ଏଇଠୁ ସିଧା ଗଲା ପରେ ଏଠି ସରିଗଲା। ଏଠି ସବୁ ପାଖାପାଖି ସବୁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି। ରଘୁ ଦିବାକରଙ୍କର ସ୍ମୃତି ମଣ୍ଡପ ଅଛି ବା ପଛ ପାର୍ଶ୍ୱରେ ଗଲା ମାଉସୀମା ମନ୍ଦିର ରହିଲେ। ଆଉ ଏପଟ ସାଇଡ଼ରେ ସବୁ ଦେଖନ୍ତୁ ମଣିନାଗ ପାହାଡ଼, କି ସୌନ୍ଦର୍ଯ୍ୟ, ଅପୂର୍ବ ସୌନ୍ଦର୍ଯ୍ୟ। ଏହି ସୌନ୍ଦର୍ଯ୍ୟକୁ ଦେଖି କବିମାନେ କେତେ ଯେ କାଳ୍ପନିକ ଗାଥା ସବୁ ଲେଖିଥିଲେ, ତାହାର ଅପୂରଣୀୟ ସ୍ମୃତି ସବୁ ରହିଅଛି। ଦେଖିପାରୁଛନ୍ତି, ଏଇଆ ହେଉଛି ବୋଧହୁଏ ରଥ ବଡ଼ଦାଣ୍ଡ। ଏଇଠୁ ଠାକୁର ସେପଟୁ ଆସିକି ଯେଉଁ ପଛ ବାଟରେ ଦେଖିଲେ, ଏସବୁ ମଠମାନ ସବୁ ରହିଲା, ସେଇଠିକି ଯାଆନ୍ତି, ପ୍ରଭୁଙ୍କର ଦର୍ଶନ କରିକି ଆସନ୍ତି। ମାନେ ମାଉସୀମା ମନ୍ଦିରକୁ ପ୍ରତିବର୍ଷ ଯାଆନ୍ତି, ଠାକୁରଙ୍କ ପାଖକୁ, ମାଉସୀଙ୍କ ପାଖରେ ପିଠା ଖାଇକି ଆସନ୍ତି। ଆପଣମାନେ ଯେଉଁ ରଣପୁର ବର୍ତ୍ତମାନ ଦେଖୁଛନ୍ତି, ସେ ରଣପୁରର ଇତିହାସ ଏଭଳିଆ ନଥିଲା, ବହୁତ କ୍ରୂର ଥିଲା। ଯେତେବେଳେ ରାଜା ରାଜୁଡ଼ା ସମୟ ସରିଲା ପରେ ଗୋଟେ ମଠଟିଏ ଗଲାଣି। ରାଜା ରାଜୁଡ଼ା ସମୟ ଗଲା ପରେ ଯେତେବେଳେ ବ୍ରିଟିଶ ମାନେ ଶାସନ କରିବାକୁ ଭାରତକୁ ଆକ୍ରମଣ କରିଥିଲେ, ସେ ସମୟରେ ବହୁତ ଆମର ପାଇକ ବିଦ୍ରୋହମାନ ଆରମ୍ଭ ହୋଇଯାଇଥିଲା ଭାରତରେ କିମ୍ବା ଓଡ଼ିଶା ମଧ୍ୟରେ। ସେହି ସମୟରେ ଏହି ଇତିହାସ ବହୁତ ପ୍ରାଚୀନ। ସେହି ସମୟରେ ରଘୁ ଏବଂ ଦିବାକର, ରଘୁ ଦିବାକରଙ୍କର ଯୋଡ଼ି ଏବଂ ସ୍ଥାନୀୟ ଯୋଦ୍ଧାମାନେ ସବୁ ମିଶି ଆଉ ତାଙ୍କର ଯିଏ ଭାଇସରାୟ ଥିଲେ ତାଙ୍କୁ ବାଡ଼େଇ ବାଡ଼ିକା ମାରି ଦେଇଥିଲେ। ସେଥିଲାଗି ତାଙ୍କର ନାଁରେ "He has been ବେଜଲିଗେଟେଡ଼" ଗୋଟେ ଟ୍ୟାଗ୍ ଦିଆହେଲା। ଆଉ ସେଥିପାଇଁକି ସେଇଠାରୁ ରାଜରଣପୁରର ନିର୍ମାଣ, ପୁନଃ ନିର୍ମାଣ ସକ୍ରିୟତା ଭାବରେ ଆସିଯାଇଥିଲା। ଏବଂ ଦେଖିପାରୁଛନ୍ତି, ତାପରେ ପରେ ସ୍ୱାଧୀନତା ଲାଭ କଲା ପରେ ଧୀରେ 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 ଯାହାକି ପାରମ୍ପରିକ ଶୈଳୀ ଯାହା ଥିଲା, ତାକୁ ହିଁ ଆପଣେଇକି ମଠ, ମନ୍ଦିର, ସଂସ୍କୃତି ଏବଂ କାରୁକାର୍ଯ୍ୟକୁ ନିଜ ପୁନଃ ସ୍ଥାପନ କରି, ଯାହା ବି ଭାଙ୍ଗି ଯାଇଥିଲା କିମ୍ବା ଇଏ ହେଇଥିଲା, ତାକୁ ସ୍ଥାପନ କରି ପୁନଃ ଭାବରେ ଆଉ ଥରେ ବିନିଯୋଗ କରାଯାଇଥିଲା। ଆଉ ଇତିହାସ କହିବାକୁ ଗଲେ ବହୁତ ପ୍ରାଚୀନ। ଆପଣମାନେ ଡାହାଣ ପଟେ ଦେଖିପାରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ରାଜରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଓ ସାରା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଏଠି ମା ମଣିନାଗଙ୍କ ମନ୍ଦିର ଦେଖାହେଉଛି। ଆଉ ଦେଖନ୍ତୁ, ତା ସାଇଡ଼ରେ ଦେଖନ୍ତୁ ଗୋଟେ ଭଲ ଜିନିଷଟେ, ରାଜବାଟୀ। ଡାହାଣ ପଟେ ଯେଉଁ ମଇଳା ହେଇଯାଇଛି ଘରଟି, ରାଜବାଟୀ ସେଇଟା। ରାଜା ସେଠି ବାସସ୍ଥାନ କରୁଥିଲେ। ଏଇଠି ହିଁ ସବୁ ନୀତି ନିୟମ ପ୍ରଶାସନ ସବୁ ଏଇଠିକି ହିଁ ଆରମ୍ଭ ହେଉଥିଲା। କେତେ ସୁନ୍ଦର ବଜାରଟି ଦେଖନ୍ତୁ, ବହୁତ ପ୍ରାଚୀନ ଏବଂ ଏହାର ସଂସ୍କୃତି ବହୁତ ପୁରାତନ। ଦେଖିପାରୁଛନ୍ତି ସେ ସାଇଡ଼୍ ମାନଙ୍କରେ କେତେ ଗଛ ସବୁ ଲାଗିଛି। ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟଟି ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ କରାହେଇଛି, ଗଛମାନ ସବୁ ଲଗା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଅରୁଣ ସ୍ତମ୍ଭ ଦେଖିପାରିଲେ, ଗରୁଡ଼ ସ୍ତମ୍ଭ, ତାଙ୍କ ପାର୍ଶ୍ୱରେ ଅଛି ଭଗବାନଙ୍କର ମନ୍ଦିର। I love Ranpur ବି ଲେଖାଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ସେଠି ସରିଲା ପରେ, ଏଇଟା ହେଲା ପ୍ରମୁଖ ରଣପୁର। ଏଇଠି ସରିଗଲା ପରେ ଆମେ ଏଇପଟ ରାସ୍ତାରେ ଗଲେ ଯାହାକି ଚାନ୍ଦପୁର ଏଇଠିକି ଯିବାକୁ ପଡ଼ୁଛି। ଚାନ୍ଦପୁରଠି ଯାହାକି ନ୍ୟାସନାଲ୍ ହାଇୱେ 5 ବୋଧେ, ଯାହାକି କଲିକତାରୁ ଚେନ୍ନାଇ ଯାଇଛି, ତା ସହିତ ଆମେ ଯୋଗାଯୋଗ କରିପାରିବା। ୟା ପରେ ରଣପୁର ପରେ ଚାନ୍ଦପୁର ମଧ୍ୟରେ ଯେସବୁ ଜାଗା ଅଛି, ସବୁ ଛୋଟ ଛୋଟ ସବୁ ଗ୍ରାମ ମାନ ସବୁ ରହିଛି। ଆଉ ବହୁତ ସୁନ୍ଦର, ବହୁତ ଭଲ ଲାଗେ ରଣପୁର ପଟକୁ ଆସିଲା ମାନେ। ସେମାନଙ୍କର ଲୋକ ବହୁତ ମିତବ୍ୟୟୀ ଏବଂ ମେଳାପି ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷ ମାନେ, ଆଉ ସେମାନଙ୍କର ଅଜସ୍ର ଭଲ ପାଇବା ଜ୍ଞାପନ କରିଥାନ୍ତି। ବହୁତ ଭଲ ଲାଗେ ସବୁ। ବହୁତ ସାଙ୍ଗମାନେ ବି ସେଠି ଅଛନ୍ତି। ମୁଁ ଆସୁଛି, ବାବା ଗାଡ଼ି ଚଲାଉଛନ୍ତି ଯେହେତୁ ସିଏ ବି ଜାଣିନାହାନ୍ତି ମୁଁ ବ୍ଲଗିଂରେ ଅଛି। ଆଉ ମୁଁ ବି ଏମିତି ଛୋଟ ମୋଟ କରିକି ଚଲେଇଛି, କାମ ଚଲେଇଛି। ଦେଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ବହୁତ ଆଗକୁ ଯିବି ମଧ୍ୟ। କାରଣ ଭଗବାନ ଗୋଟେ କହିବା ଶକ୍ତି ଦେଇଛନ୍ତି। ମୋର ଜେଜେବାପା, ଆପଣଙ୍କୁ କହି ରଖିବାକୁ ଚାହେଁ, ମୋ ଜେଜେବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ସେଇ ରଘୁ ଦିବାକରଙ୍କର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେ ସମୟରେ ବି ନିଜକୁ ସମ୍ମିଳିତ କରିଥିଲେ। ଦେଖନ୍ତୁ ମଣିନାଗ ପାହାଡ଼, ତାପରେ ଯେଉଁ ପାଚେରୀରେ କେତେ କାରୁକାର୍ଯ୍ୟପୂର୍ଣ୍ଣ ପଟ୍ଟଚିତ୍ରମାନ ତିଆରି ହେଇଛି। ରାଜଦରବାର ଆଉ ରଥଯାତ୍ରା ସବୁ ଜିନିଷର ଏଇଠି ଭିତ୍ତିପ୍ରସ୍ତର ଜିନିଷ ମୂଳଦୁଆ ସବୁ ଲାଗିଛି। ଦେଖନ୍ତୁ, ଆଉ ଗୋଟେ ମନ୍ଦିର ପଡ଼ିଲାଣି ବୋଧହୁଏ। ଏଇଟା ପୂର୍ତ୍ତ ବିଭାଗ ଉପଖଣ୍ଡ ରଣପୁର। ଏଇଠୁ ତିନୋଟି ରାସ୍ତା ଯାଇଛି। ଏଇ ଯେଉଁ ରାସ୍ତା ତୋରଣଟି ଦେଖାଯାଉଛି, ଆପଣ ପଢ଼ିପାରୁଥିବେ, ମା ମଣିନାଗ ମନ୍ଦିରକୁ ପ୍ରବେଶ ଦ୍ୱାର। ଏଇଠାରୁ ହିଁ ଆକ୍ଚୁଆଲି ରାସ୍ତା ଅଛି। ଭିତର ପଟେ ତ ବହୁତ ଦୂର ରାସ୍ତା ଅଛି, ଯେଉଁମାନେ ନ ପାଇବେ ସେଥିଲାଗି ସଂକୀର୍ଣ୍ଣ ରାସ୍ତା ନୁହଁ, ଏଇଟା ପ୍ରଶସ୍ତ ରାସ୍ତା ଯାଇଛି, ଯାହାକି ମନ୍ଦିର ପାଖରେ ଯାଇକି ଆପଣ ଗୋଟିଏ ରାସ୍ତାରେ ଯାଇ ପହଞ୍ଚି ପାରିବେ। ରଣ।